ନିମ୍ନମାନର ସଡ଼କ ନିର୍ମାଣକୁ ନେଇ ଜନ ଅସନ୍ତୋଷ। ରାସ୍ତା କାମ ହେବାର 3 ମାସ ନ ପୂରୁଣୁ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ତୁରନ୍ତ ରାସ୍ତାର ମରାମତି ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ରାସ୍ତା କହିଲେ ନାଁକୁ ମାତ୍ର, ହାତ ମାରିଲେ ପିଚୁ ଉଠି ପଡୁଛି। ରାସ୍ତା ନିର୍ମାଣ ହେବାର 3 ମାସ ପୁରିନି, ହେଲେ ଅବସ୍ଥା ଶୋଚନୀୟ। ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ଗାଁ ରାସ୍ତା। ସ୍ଥାନୀୟ ଲୋକ ଓ ସରପଞ୍ଚଙ୍କ ବିରୋଧ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଶ୍ରମିକମାନେ କାମ ସାରି ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଯେମିତି ସରକାର ନିୟମ ଅନୁସାରେ, ଏଷ୍ଟିମେଟ୍ସ ନିୟମ ଅନୁସାରେ ସେପରି କାର୍ଯ୍ୟ ହେଇନି, ନିମ୍ନମାନର କାର୍ଯ୍ୟ ହେଇଛି। ଆଉ ବର୍ତ୍ତମାନ ବି ରାସ୍ତା ଦେଖିଲେ ଯେଉଁ ଅବସ୍ଥା ଅଛି ଆଉ ଯେଉଁ ପିଚୁ ପଡ଼ିଛି, ସେଇଟା ବର୍ତ୍ତମାନ ବାହାରି ପଡ଼ୁଛି।
ହାତରେ ଏମିତି ରାମ୍ପୁଡ଼ି ଖୋଲିଛନ୍ତି। ଦେଖନ୍ତୁ, ଗୋଟେ ତେଲ ପଡ଼ିନି କି ପିଚୁ ପଡ଼ିନି, ଶୁଖିଲା ଯେ ପକାଇ ଦେଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା ଆମ ପାଇଁ। ପ୍ରତ୍ୟେକ ୱାର୍ଡ଼ର ଆଉ ପ୍ରତ୍ୟେକ ଗାଁ ଲୋକ ଏଇଠି ଡିପେଣ୍ଡ କରୁଛନ୍ତି। ସବୁବେଳେ ଗାଡ଼ି ଯିବା ଆସିବା ହେଉଛି, କମ୍ୟୁନିକେସନ୍ ମଧ୍ୟ ଠିକ୍ ରହିବାକୁ ପଡ଼ିବ। ତାହେଲେ ଏଇଠି ରୋଡ଼ଟା ଆମକୁ ନିହାତି ଭଲ ଆମକୁ ଦରକାର।
ସାର୍, ଏ ଯେଉଁ ଆମର ଯେଉଁ ଗାଁର ରାସ୍ତା ହେଇଛି ବର୍ତ୍ତମାନ, ଯେଉଁ ଆମେ ଆପଣ ବି ଦେଖୁଛନ୍ତି, ମାନେ ଯେଉଁ ରାସ୍ତା କାମ କରୁଛନ୍ତି ପୁରା, ଆଉ ଯେଉଁଟାକି ଆମେ କହିବା ଗୋଟେ ସରଳ ଭାଷାରେ, ଏଇଟା ଗୋଟେ ଜାଲମାଲ କାମ ହେଇଛି। ଆଉ ଯେଉଁ ଆପଣ ଦେଖୁଛନ୍ତି ପୁରା ଶୁଖିଲା ହେଇକି ରହିଛି, ହାତରେ ବି କାଢ଼ିଲେ ବାହାରି ପଡ଼ୁଛି।
ସେପଟେ ଏହି ସଡ଼କରେ 26ଟି କଲଭର୍ଟ ନିର୍ମାଣ ହୋଇଥିବା ସୂଚନା ଫଳକରେ ରହିଛି, ହେଲେ ତାହା କେଉଁଠି ନିର୍ମାଣ ହୋଇଛି କାହାକୁ ବି ଜଣାନାହିଁ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ସଡ଼କର ପୁନଃ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପ୍ରୋସେସଟା ଆହୁରି କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁ ସେ ତାକୁ ବାହାର କଲେ ବାହାରି ଯାଉଛି ଟାର, ସେଇଟା ଆଉଥରେ ତାକୁ ଲେ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ସନାଲି ଭିଜିଟ୍ କରିକି ତାକୁ ନେସେସରି କରେକ୍ସନ୍ କରିବେ।
ନିମ୍ନମାନର କାମ ସାଙ୍ଗକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ନ ପଡ଼ିବାରୁ ଠିକାଦାର ନିଜେ ନିଜେ ନିଜ ଇଚ୍ଛା ଅନୁସାରେ ନିମ୍ନମାନର ରାସ୍ତା ନିର୍ମାଣ କରି ଚାଲିଯାଇଛି। ତେବେ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଲୁହାଙ୍ଗର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।